ରାଜ୍ୟ ସରକାର ବିଭିନ୍ନ ହାଇସ୍କୁଲକୁ ରୂପାନ୍ତରିତ କରିବା ଦିଗରେ 5Tରେ ସାମିଲ କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସ୍ୱଚ୍ଛ ପରିବେଶ ସାଙ୍ଗକୁ ସ୍କୁଲ ସୌନ୍ଦର୍ଯ୍ୟକରଣ କରିବା ସହ ଛାତ୍ରଛାତ୍ରୀମାନେ କିଭଳି ଭାବେ ସ୍କୁଲକୁ ଆସି ଭଲ ପାଠ ପଢ଼ିବେ ଓ ସ୍କୁଲକୁ ଆସିବା ପ୍ରତି ଆଗ୍ରହ ବୃଦ୍ଧି ପାଇବ, ସେ ନେଇ ସ୍କୁଲମାନଙ୍କୁ 5Tରେ ସାମିଲ କରିଛନ୍ତି ରାଜ୍ୟ ସରକାର। ହେଲେ 5Tକୁ ମାନୁଛି କି? ଠିକାଦାର ଓ ବ୍ଲକ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ବଧି ହାଇସ୍କୁଲରେ ସ୍କୁଲ ଉନ୍ନତି ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ନିମ୍ନମାନର କାମ ହେଉଥିବା ନେଇ ବଧି ଗ୍ରାମର ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ କାମ ବନ୍ଦ କରିବା ପାଇଁ ଠିକାଦାରଙ୍କୁ କହିଥିଲେ। ତେବେ କାମଟି ନିମ୍ନମାନର ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଉକ୍ତ କାମରେ ତଦନ୍ତ ଦାବି କରିବା ସହ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନିୟମ ଅନୁଯାୟୀ 5T କାର୍ଯ୍ୟରେ ନୂତନ ଇଟା ବ୍ୟବହାର କରାନଯାଇ ପୁରୁଣା ଇଟା ବ୍ୟବହାର କରାଯାଇଛି। ସେହିପରି ମାଟି ଓ ବାଲି ଉପରେ ଟାଇଲ୍ ବସାଇ 5T କାର୍ଯ୍ୟ ଶେଷ କରିବାରେ ଠିକାଦାର ବ୍ୟସ୍ତ। ଏହି କାର୍ଯ୍ୟକୁ ପ୍ରତିବାଦ କରି ଗ୍ରାମବାସୀ ହାଇସ୍କୁଲ ପରିସରରେ ହେଉଥିବା କାମକୁ ବନ୍ଦ କରିଛନ୍ତି। ସେହିପରି ସ୍କୁଲ ପରିସରରେ ଅନେକ ବଡ଼ ବଡ଼ ଗଛକୁ କାଟି ବେଆଇନ ଭାବେ ବିକ୍ରି କରାଯିବାକୁ ନିନ୍ଦା କରାଯାଇଛି। ତେବେ 50ରୁ ଅଧିକ ଶାଗୁଆନ ଗଛକୁ ବନ ବିଭାଗର ଅନୁମତି ନ ନେଇ କାଟିବା କେତେ ଠିକ୍ ବୋଲି ପ୍ରଶ୍ନ ଉଠିଛି। ତେବେ ଏହା ପଛରେ ବିଦ୍ୟାଳୟର ଶିକ୍ଷକଙ୍କ ହାତ ଅଛି ବୋଲି ଅଭିଯୋଗ ହୋଇଛି। ତେବେ ବଧି ଏକ ଆଦିବାସୀ ଅଧ୍ୟୁଷିତ ଗାଁ ହୋଇଥିବା ବେଳେ ଏଠି ଠିକାଦାରଙ୍କ ଜୁଲୁମ ସହିବା ପାଇଁ ନାରାଜ ଗ୍ରାମବାସୀ। ମିଳିତ ସ୍ୱର ଉତ୍ତୋଳନ କରି 5T କାର୍ଯ୍ୟ ନିୟମ ଅନୁଯାୟୀ ହେଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାମ?
ସର୍ବେଶ୍ୱର ରାମ।
କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ ସାର୍, ଆମର ଯେ ହାଇସ୍କୁଲ କାମ ହେଉଛି।
କେଉଁ ହାଇସ୍କୁଲ?
ବଧି ହାଇସ୍କୁଲ 50 କାମଟା। ଆଉ ଯେଉଁ ଟାଇଲ୍ ବସାଉଛନ୍ତି ଖାଲି ବାଲିରେ, ପାଣି ଫାଣି କିଛି ନାହିଁ, ମସଲା କିଛି ନାହିଁ, ଖାଲି ବାଲିରେ ବସାଉଛନ୍ତି। ସେ ବାଲି ବି ସମାନ ନୁହେଁ, ସେ ଓଡ଼ା ଖାଉଡ଼ାରେ ବସାଉଛନ୍ତି, ଅପ୍ ଡାଉନ୍ ବସାଉଛନ୍ତି। ଆଉ ଯେଉଁ ମାଟିରେ ଖାଲି ଟାଇଲ୍ଟା ମାଟି ଉପରେ ବସିଛନ୍ତି, ସେ ବାଲି କିଛି ପକେଇ ନାହାନ୍ତି। ଆଉ ସବୁ ଏଇ ଯେଉଁ ୱାଲ୍ ଭଳିଆ ହେଉଛି ବାଉଣ୍ଡ୍ରିଟା, ସେ ସବୁ ପୁରୁଣା ଟାଇଲ୍ ଲଗେଇଛନ୍ତି, ଆଉ ନୂଆ ଟାଇଲ୍ କିଛି ଲାଗିନାହିଁ, ସବୁ ପୁରୁଣା ଟାଇଲ୍ ଲାଗିଛି। ସେଗୁଡ଼ା ସବୁ ମାନେ ପ୍ଲାଷ୍ଟରିଂ କରିଦେଇଛନ୍ତି, ଦେଖାଯାଉନି। ବର୍ତ୍ତମାନ ଉପରଟା ଦେଖାଯାଉଛି ଟିକେ ଟିକେ, ଆଉ ତଳଟା ଦେଖାଯାଉନି। ଆଉ ସେ କମ୍ପ୍ୟୁଟର ଗୋଟେ ପର୍ସନାଲିଟି ରୁମ୍ କରିବା କଥା, ସେଇଟା ପୁରୁଣା ଘରଟା ରିପେୟାରିଂ କରିକି ସେ ଭିତରେ କମ୍ପ୍ୟୁଟର ଲାଇବ୍ରେରୀ ରୁମ୍ କରିଛନ୍ତି। ଏଇଟା ହେଉଛି ଆଦିବାସୀ ଏରିଆ, ଆମେ କାମ ବିଷୟରେ ଜାଣିନୁ। ତ ଆମକୁ ଜଣାପଡ଼ିଲା ଯେ ଯେତିକି ଜାଣିଥିଲୁ, ଦେଖିଲେ ବାଲି ଉପରେ, ଖାଲି ବାଲି ଉପରେ ଟାଇଲ୍ ବସାଉଛନ୍ତି। ଏଇଟା ଟାଇଲ୍ ସାଇଡ଼୍ରେ ଗୋଡ଼ ପକେଇଲେ ଟାଇଲ୍ଟା ଖସି ଯାଉଛି।
ଗ୍ରାମବାସୀ ଆସିଲେ ଯେ ବୈଦ୍ୟ ହାଇସ୍କୁଲ 5T କାମ ଚାଲିଥିଲା। ଦେଖିଲେ ଆସିଲେ, ନିମ୍ନମାନର ବହୁତ କାମ ହେଇଛି। ଆମେ ନିଜେ ଆସିକି ଦେଖିଲୁ, କାଲି ଆସିକି ଦେଖିଥିଲୁ, କିନ୍ତୁ ଇନକ୍ୱାରି କରିଥିଲୁ ଏଗୁଡ଼ାକ। ତ ଖୋଲା ବାଲିରେ ପାଣି ଫାଣି କିଛି ନାହିଁ, ଭାଇବ୍ରେସନ୍ କିଛି ନାହିଁ, ସେମିତି ଭାରି ଲେବର ମାଧ୍ୟମରେ କାମ ଚାଲୁଥିଲା। ଆସି ଦେଖିଲେ ଗାଁ ଗ୍ରାମବାସୀ, ଦେଖିଲୁ, କିନ୍ତୁ କାମ ସେଭଳିଆ ହେଇନି। ଅନ୍ୟ କ୍ଷେତ୍ରରେ ଯଦି ଇଟା ଯେଉଁ ବସୁଛି ଆମର, ନୂଆ ଇଟା ବସିବା କଥା ସେଇଟା, କିନ୍ତୁ ପୁରୁଣା ଇଟାରେ କାମ ସବୁ ବସେଇ ଦେଇଛନ୍ତି। କିନ୍ତୁ ଆଉ କିଛି ଆଗରୁ ଦେଖିଲେ ଆମେ ସେଠି ତ ବାଲିରେ ତାଙ୍କୁ ଭାଇବ୍ରେସନ୍ କରି ବସିବା କଥା, କିନ୍ତୁ ମାଟିରେ ସେଟା ବସିଛି ଇଟା ଗୁଡ଼ାକ, ଟାଇଲ୍ ଗୁଡ଼ାକ ଯାଇ ବସିଛନ୍ତି। ସେଇଟା କ'ଣ ଏ ବର୍ଷା ଆସିଲେ କିମ୍ବା ଗୋଟେ ବଡ଼ ଗାଡ଼ି ଆସିଲେ ସେଇଟା କ'ଣ ରହିବ ନା ସେ ମାଟିରେ କ'ଣ ମାନେ ତଳୁ ପ୍ରେସର ପାଇବେ? କିନ୍ତୁ ମୁଁ ଯାହା ଦେଖିବା ଭିତରେ କାମ ଦୁର୍ନୀତି ହେଇଛି ଏବଂ ଏହା ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।